ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ welcome. ସକାଳୁ ସକାଳୁ ଲାଗି ପଡ଼ିଥିଲି ଗୋଟେ ବଡ଼ କାମରେ। କ'ଣ କାମରେ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିନ୍ତ ଜାଣିପାରିବେ। ଏତିକି ହିଁ ବନଉଛି ନା?
ହଁ।
ନା ପକେଇବି?
ହଁ।
ତ ଫ୍ରେଣ୍ଡ, ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶାଲ ଆଜି ମର୍ଣ୍ଣିଂରେ ଆମର ବ୍ରେକଫାଷ୍ଟ ହେଉଛି ବୁନ୍ଦି ସେଉ, ଯେଉଁଟାକି ଖାଇବାକୁ ସମସ୍ତେ ଭଲ ପାଆନ୍ତି। ତ ସେଉ ତ କାଲି ମିଳିନଥିଲା, ତ ସେଥିପାଇଁ କି କିଛି ଗାଣ୍ଠିଆ ଥିଲା, ତ ତାକୁ ଗୁଣ୍ଡ କରି ମୁଁ ଏଥିରେ ପକାଇ ଦେଇଛି। ଆମର ବନିଯାଇଛି ଏଠି ବଢ଼ିଆ ମାନେ ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶାଲ ସେଉ ବୁନ୍ଦି। ଆଉ କେଉଁମାନଙ୍କୁ ପସନ୍ଦ, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଆଗରୁ ଛୋଟ ଛୋଟବେଳେ ପିଲାମାନେ ଆକ୍ଚୁଆଲି ଯାଆନ୍ତି ସ୍କୁଲକୁ ଏଇ ସେଉ ବୁନ୍ଦି ଖାଇବା ପାଇଁକି ହିଁ, କାରଣ ଏଇଟା ବହୁତ ହି ଟେଷ୍ଟି ଲାଗେ ଆଉ ସମସ୍ତଙ୍କର ଫେଭରାଇଟ୍। ତ ଆମର ବି ଫେଭରାଇଟ୍ ଥିଲା। ଆଉ ତ ଆମେ ତ ଏବେ ଆଉ ସ୍କୁଲ ଯାଉନୁ, ତ ମେମୋରିଟାକୁ ଟିକେ ତାଜା କରିବା ପାଇଁକି ଆମେ ଏଇଟା ବନେଇଛି ମୁଁ ଆଜି। ତ ଚାଲନ୍ତୁ ଖାଇବା। ଆଉ ତ ଚାଲନ୍ତୁ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ।
ଖାଉନ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ବୁଲିବାର ମଜା କିଛି ଅଲଗା ଥାଏ। ତ ସେମିତି ବର୍ଷା ପାଗ, ତା ସହିତ ବର୍ଷା ବି ଛାଡ଼ି ଯାଇଥିଲା ପୁରା, କିନ୍ତୁ ସେଫ୍ଟି ପାଇଁକି ରେନକୋଟ୍ଟା ପିନ୍ଧା ହେଇଥିଲା। ତ ପିନ୍ଧିକିନା ବାହାରି ପଡ଼ିଲୁ ଗୋଟେ ଜାଗାକୁ ବୁଲିବା ପାଇଁକି। ତ କୁଆଡ଼େ ଯାଉଛୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିନ୍ତ ଜାଣିବେ। ତ ସେଇ ଜାଗାକୁ ଯିବା ପାଇଁକି ମନରେ ଇଚ୍ଛା ଆଉ ଭଗବାନଙ୍କର ଡୋରି ଦରକାର। ତ ଚାଲନ୍ତୁ, ଆଉ ଏଇ ଦିନଟା ବହୁତ ହି ସ୍ପେଶାଲ ଏଇ ଜାଗାକୁ ଯିବା ପାଇଁକି। ଆଉ ବହୁତ ମୋର ଯିବାର ଇଚ୍ଛା ଥିଲା ଆଉ ଯାଇପାରୁନଥିଲି, ଆଉ ଫାଇନାଲି ଆଜି ଗଲି। ତ ଚାଲନ୍ତୁ ଦେଖିବା। ତ ଚାଲନ୍ତୁ। ତ ଫାଇନାଲି ଆମେ ବାହାରି ପଡ଼ିଥିଲୁ ସକାଳୁ ସକାଳୁ, ଆଉ ତାପରେ ତ ବାହାରି ପଡ଼ିଥିଲୁ। ଆଉ ଏପଟେ ସକାଳୁ ସକାଳୁ ବହୁତ ଜୋରେ ଭୋକ ଲାଗୁଥିଲା। ତ ଯିବୁ ନ ଯିବୁ, ଯିବୁ ନ ଯିବୁ ହେଇକିନା ଏମିତି ଆମେ ଥିଲୁ। ତ ଏଠି ଟିକେ ବାଟରେ ଦହିବରା ଆମେ ଖାଇ ଦେଇଥିଲୁ, କାରଣ ଟାଇମ୍ ହେଇଯାଇଥିଲା ପାଖାପାଖି 11:30। ଆଉ ମାନେ ଭୋକରେ ପୁରା ପେଟରେ ଯେମିତି ଚୁହା କୁଦୁଥିଲେ, ଆଉ ଏତେ ଜୋର ଭୋକ କୁହନ୍ତୁନି। ତ ଦହିବରା ଟିକେ ଏଠି ଖାଇ ଦେଇକିନା, ଆଉ ଏପଟ ସାଇଡ଼୍ ଦହିବରାଟା ବହୁତ ହି ଟେଷ୍ଟି ଥାଏ ଆଉ ବହୁତ ହି ୟମି। ତ ଏଠି ଖାଇ ଦେଇକିନା ଆମେ କ'ଣ କରିଥିଲୁ ନା, ପୁଣି ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଥିଲା। ଆଉ ତ ଦେଖନ୍ତୁ, ବାହାରେ ପୁରା ବର୍ଷା ହେଇକିନା କେମିତି ହେଇଛି ରୋଡ଼ ସବୁ। ଆଉ କିନ୍ତୁ ଏପଟ ସାଇଡ଼୍ଟା ପୁରା ବର୍ଷା, ଆଉ ଏପଟେ ଆସିଲା ବେଳକୁ ପୁରା ଗାଡ଼ି ପୁରା ଜାମ୍ ଥିଲା। ଏ ବେଶୀ ଭିଡ଼ ନଥିଲା କହିବାକୁ ଗଲେ, ତ ଚଳିବ। ତ ଦେଖନ୍ତୁ, ଫାଇନାଲି ଆମେ କେଉଁଠି ଆସି ପହଞ୍ଚି ଯାଇଛୁ, ଆପଣମାନେ ଦେଖିକି ଜାଣିପାରୁଥିବେ। ତ କିନ୍ତୁ ବଡ଼ ଗାଡ଼ି ଗୋଟେ ଏମିତି ପୂରେଇ ଦେଇଥିଲେ ଭିତରେ ଯେ ଏପଟେ ମାନେ ଲୋକ ଚାଲିକି ଯିବା ପାଇଁକି ବି ବାଟ ନଥିଲା। ତ ଯାହା ବି ହଉ, ଫାଇନାଲି ଟିକେ ଭିଡ଼ ଭାଙ୍ଗିଲା ପରେ ଆମେ ପଳେଇ ଆସିଲୁ। ଆଉ ଭିତରେ ବେଶୀ ତ ଏମିତି କଟିଥିଲା ଆଜିର ଦିନଟି। ତାପରେ ପ୍ରସାଦ ଖାଇକି ଆମେ ଘରକୁ ରିଟର୍ଣ୍ଣ କରିଥିଲୁ। ଆଜିର ଭ୍ଲଗ୍ଟି କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ଫଲୋ କରିଦେବେ।